ହ୍ୟାଲୋ, ଆଜି ମୁଁ ବନାଉଛି ଓରିଓ କେକ୍। ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ବି ହୁଏ। ଫାଷ୍ଟ ଓରିଓ ବିସ୍କୁଟ୍ ଆଣିବା। ଓରିଓ ବିସ୍କୁଟ୍ ମୁଁ 3 ପ୍ୟାକେଟ୍ ଆଣିଛି, ସେଥିରେ 15ଟା ବିସ୍କୁଟ୍ ଅଛି। ଦେଖନ୍ତୁ, ବିସ୍କୁଟ୍ ସବୁ ମୁଁ ଗୋଟେ ବାଉଲରେ କାଢ଼ି ଦେଇଛି। ଏଗୁଡ଼ା ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି ଆଉ ଟେଷ୍ଟି ବି ହେଇଥାଏ, ସଫ୍ଟ ବି ହେଇଥାଏ। ଦେଖନ୍ତୁ, ମୁଁ ବିସ୍କୁଟ୍ ସବୁ କାଢ଼ିଦେଲି ଆଉ ସେ ବିସ୍କୁଟ୍ରୁ ଛୁରୀ ସାହାଯ୍ୟରେ ତା'ର ସବୁ କ୍ରିମ୍ ଗୁଡ଼ା ସବୁ ଅଲଗା କରିଦେଉଛି। ବିସ୍କୁଟ୍ରୁ ସବୁ କ୍ରିମ୍ ଗୁଡ଼ା ଗୋଟେ ବାଉଲରେ, ଅଲଗା ବାଉଲରେ ଗୋଟେ କାଢ଼ି ଦେଉଛି। ଦେଖନ୍ତୁ, ସେଗୁଡ଼ା ବହୁତ ସହଜରେ ବି ବାହାରିଯାଏ, ବହୁତ କମ୍ ସମୟରେ ବି ଏଇଟା ବନେଇ ହେଇଯାଏ। ଖାଇବା ପାଇଁ ବହୁତ ଭଲ ଲାଗେ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ କାଢ଼ିଦେଲି। ଏଗୁଡ଼ା ଖାଲି ବିସ୍କୁଟ୍ ଗୁଡ଼ା ରହିଲା। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ବିସ୍କୁଟ୍ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବହୁତ ସହଜରେ ହେଇଯିବ, ବହୁତ କମ୍ ସମୟରେ ବି ଏଇଟା ହେଇଯାଏ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ଗୋଟେ ବାଉଲରେ ରଖିଲି। ସେଇ ଜାର୍ରେ 1.5ରୁ 2 ଚାମଚ ଚିନି, ତାକୁ ପାଉଡ଼ର କରିବା ପାଇଁ ମୁଁ ତାକୁ ସେ ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଇଛି ଆଉ ସେଇଟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରୁ 1 କି 1.5 ଚାମଚ ଆପଣଙ୍କ ଚଏସ୍ରେ ପକାଇବେ ଚିନି ପାଉଡ଼ର। ମୁଁ ସେଇ ବିସ୍କୁଟ୍ ପାଉଡ଼ରରେ ମିକ୍ସ କଲି। ଦେଖନ୍ତୁ, ସେଇଟା ମୁଁ ଗୋଳେଇ ଦେଲି। ତାପରେ ଗରମ କରି ଆଗରୁ ରଖିଥିଲି କ୍ଷୀର, ମାନେ ଥଣ୍ଡା ହେଇଯାଇଛି କିନ୍ତୁ ଫୁଟେଇ ଦେଇଥିଲି, ସିଝେଇ ଦେଇଥିଲି। 1 କପ୍ ମୁଁ କ୍ଷୀର ଆଣିଛି। ଆଉ ଏକାଥରେ ଢାଳିବେନି, ଏକାଥରେ ଢାଳିଦେଲେ ସେଇଟା ପାଣିଆ ହେଇଯିବ, ପତଳା ହେଇଯିବ, ସେଇଟା ଭଲ ହେବନି। ତେଣୁ ଅଳ୍ପ ଅଳ୍ପ କରି ସେଥିରେ ଢାଳିବେ ଆଉ ସେଇଟାକୁ ଭଲ ଭାବେ ଗୋଳଉଥିବେ। ଦେଖନ୍ତୁ, ମୁଁ ଏଇଟା ପୁରା ଗୋଳେଇ ଦେଲି। 1 କପ୍ କ୍ଷୀର ଆଣିଥିଲି, ସେଥିରୁ ଜଷ୍ଟ ଅଳ୍ପ ବଞ୍ଚିଛି। ତାପରେ ଗୋଟେ କେକ୍ ଟିନ୍ ନେବା। ସେ କେକ୍ ଟିନ୍ଟାକୁ ମୁଁ ଧୋଇ ଭଲ ଭାବରେ ପରିଷ୍କାର କରିଦେଇଛି। ଆଉ ସେଥିରେ ଘିଅ ହେଉ କି ବଟର୍ ହେଉ, ଯଦି କିଛି ଆଉ ଏସବୁ ନ ଖାଆନ୍ତି ତାହେଲେ ରିଫାଇନ୍ ବି ମାରିଦେଲେ ଚଳିବ। ରିଫାଇନ୍ ସେଇଟା ବଟର୍ ଟିକେ ଚାରିଆଡ଼େ ମାରିଦେଲି। ତାପରେ ସେଥିରେ ଗୋଟେ ବଟର୍ ପେପର୍ ପକାଇଦେଲି। ଯଦି ବଟର୍ ପେପର୍ ନାହିଁ ତାହେଲେ ତଳେ ଅଳ୍ପ ଟିକେ ମଇଦା ଛିଞ୍ଚିଦେବେ, ତଳଟା ପୋଡ଼ିବନି। ମୁଁ ଏବେ ଗୋଟେ କଡ଼େଇ ବସେଇଲି ଗ୍ୟାସ୍ରେ। କଡ଼େଇରେ କିଛି ଲୁଣ କିଛି ପକାଇଦେଲି, ତାକୁ ଜଷ୍ଟ ସ୍ପ୍ରେଡ଼୍ କରିଦେଲି। ସେ ଲୁଣଟାକୁ ପ୍ରି ହିଟ୍ ହେବା ପାଇଁ ତାକୁ ଟିକେ 1-2 ମିନିଟ୍ ତାକୁ ଗ୍ୟାସ୍ରେ ବସେଇ ଦେଇଛି ଘୋଡ଼େଇକି। ସେ ତାର ଗରମ ହେଉଥିବ। ଆମେ ଏପଟେ ଯେଉଁ ଟିନ୍ଟା ତାକୁ ବଟର୍ ପେପର୍ ପକାଇଥିଲେ ବା ମଇଦା ଟିକେ ଛିଞ୍ଚି ଦେଇଥିଲେ, ସେଥିରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଗୋଳେଇକି ରଖିଥିଲେ ଯେଉଁ କ୍ଷୀର, ଚିନି ଆଉ ବିସ୍କୁଟ୍ ପାଉଡ଼ର, ତାକୁ ସବୁ ଭଲ ଭାବରେ ଗୋଳେଇ ଦେଇକି ସେଥିରେ ଜଷ୍ଟ ଗୋଟେ ମିନିଟ୍ ତାକୁ ସେଇଥିରେ ଗୋଳେଇଲା ବେଳେ ଜଷ୍ଟ ମାନେ ପକାଇବା, ଟିନ୍ରେ ପସେଇବା ଅଳ୍ପ ସମୟ ପୂର୍ବରୁ ଇନୋ ଗୋଟେ ଚିରି ସେଥିରେ ପକାଇଦେବେ। ମୁଁ ପକାଇନି, ଇନୋ ଗୋଟେ ପକାଇଦେବେ, ନହେଲେ ସେଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ବି ପକାଇଦେଲେ ହେବ। ସେଟାକୁ ପକାଇ ଲୁଣ ଉପରେ ସେ ଟିନ୍ଟାକୁ ରଖି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏ 35ରୁ 40 ମିନିଟ୍ ଭିତରେ ହେଇଯିବ। ଏବେ ଆମେ ଗୋଟେ ସସ୍ପେନ୍ରେ ପାଣି ଟିକେ ଗରମ କରି ଗୋଟେ ଷ୍ଟିଲ୍ ବାଉଲ୍ ହେଉ କି କାଚ ବାଉଲ୍ ହେଉ, ସେଥିରେ କିଛି ଚକୋଲେଟ୍ ନେବା। କାର୍ବୋରି ଚକୋଲେଟ୍ ହେବ, ନହେଲେ ସିଲ୍କ ଚକୋଲେଟ୍ ଯେଉଁ ସେଇଟା ବି ହେବ। ସେଇଟାକୁ ମେଲ୍ଟ କରିବା ପାଇଁ ରଖିଦେବା। ଏଇଟା ହେଉଛି ଏ ଯେଉଁ ମୁଁ ବାଉଲରେ ରଖିଛି, ସେଇଟା ହେଉଛି ବିସ୍କୁଟ୍ରୁ ବାହାରିଥିବା କ୍ରିମ୍ ଗୁଡ଼ା। ସେ କ୍ରିମ୍ରେ କ୍ଷୀର 1 ଚାମଚ ପକାଇବେ। କ୍ଷୀରଟା ଗରମ ହେଇନଥିବ, ସେଇଟା ଫ୍ରିଜ୍ରେ ଥିବ, ପୁରା ଚିଲ୍ କ୍ଷୀର, ସେଇଟା ପକାଇବେ। ପକାଇ ତାକୁ ଭଲ ଭାବରେ ମିକ୍ସ କରିବେ। ଏଇଟା ହେଉଛି ଯେଉଁ ଚକୋଲେଟ୍ କିଛି ମୁଁ ଗରମ କରିଥିଲି, ସେଇଟା ମେଲ୍ଟ ହେଇଗଲା। ସେଥିରେ 1 ଇଞ୍ଚର ବଟର୍ ପକାଇ ଭଲ ଭାବେ ମିକ୍ସ କରିବେ। ସେଇଟା ବଟର୍ ପକାଇଦେଲେ କ'ଣ ହେବ କି ସେଇଟା ଆଉ ବସିବନି। ଏଇଟା ହେଉଛି କ୍ଷୀର ଆଉ ବିସ୍କିଟ୍ରୁ ବାହାରିଥିବା କ୍ରିମ୍, ତାକୁ ମୁଁ ଗୋଳେଇକି ରଖିଛି। ଆଉ ଏପଟେ ବଟର୍ ଆଉ ଚକୋଲେଟ୍, ତାକୁ ବି ପୁରା ଭଲ ଭାବରେ ମିକ୍ସ କରିଦେଇଛି, ତାକୁ ବି ରଖିଛି। ସେ ଟିନ୍ଟା ଦେଖନ୍ତୁ, ଆମେ ଯାହାକୁ ଘୋଡ଼େଇଥିଲେ, ସେ 40 ମିନିଟ୍ ମୋର ଲାଗିଲା। 40 ମିନିଟ୍ରେ ଦେଖନ୍ତୁ, ଯଦି ହେଇଛି କି ନାହିଁ କେମିତି ଜାଣିବେ? ଟୁଥପିକ୍ ହେଉ କିମ୍ବା ଚାମଚର ପଛପଟଟା ହେଉ, ତାକୁ ପସେଇକି ଦେଖିବେ। ଯଦି ଚାମଚରେ କିଛି ନ ଲାଗିଲା, ତେବେ ଜାଣିବେ ଯେ କେକ୍ଟା ହେଇଯାଇଛି। ଏବେ ସେଇଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ତା ମୁହଁରେ ଗୋଟେ ପ୍ଲେଟ୍ ଦେଇ ତାକୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଏବେ ତ ଥଣ୍ଡା ହେଇଯାଇଛି। ସେଥିରୁ ଯେଉଁ ବଟର୍ ପେପର୍ ଦେଇଥିଲେ, ସେଇଟା ଆସ୍ତେ କରି ଛଡ଼େଇଦେବା। ଦେଖନ୍ତୁ, କିନ୍ତୁ ଭଲ ଭାବରେ ବାହାରି ଯାଉଛି, ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ଏଥର କେକ୍ ହେଇଗଲା, କେକ୍ ରେଡ଼ି। କେକ୍ ଉପରେ ଆମେ ଏବେ ସଜେଇବା ପାଇଁ, ଦେଖନ୍ତୁ, କେକ୍ ପୁରା ରେଡ଼ି ହେଇଗଲା। ଯଦି ଆପଣ ଏମିତି ଚାହିଁବେ, ଏମିତି ବି ଖାଇପାରିବେ। ଆଉ ଯଦି ଟିକେ ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଦେଖନ୍ତୁ, ସେ ଯେଉଁ ଚକୋଲେଟ୍ ଆଉ ବଟର୍ ତାକୁ ମେଲ୍ଟ କରି ରଖିଥିଲି, ସେଇଟାକୁ ତା ଉପରେ ମୁଁ ପକାଇ ଦେଉଛି। ପକାଇକି ତାକୁ ସେ କେକ୍ଟାକୁ ଫ୍ରିଜ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବା। ରଖିଦେଲେ କ'ଣ ହେବ କି ଚକୋଲେଟ୍ ଯେଉଁଟା, ସେଇଟା ଟିକେ ଟାଇଟ୍ ହେଇଯିବ ଆଉ ବୋହିବନି, ସେଇଟା ଟାଇଟ୍ ହେଇକି ରହିବ। ଏମିତି ନେଇକି ଫ୍ରିଜ୍ରେ ରଖିଦେବା। ଆଉ ଗୋଟେ କ'ଣ କରିବେ, ଯେଉଁ କ୍ରିମ୍ ଅଛି, ଗୋଟେ କୋନ୍ ସାହାଯ୍ୟରେ, ଯେଉଁ କେକ୍ ଉପରେ ଲେଖା ହୁଏ, ସେ କୋନ୍ ସାହାଯ୍ୟରେ ସେ କ୍ରିମ୍ ସବୁ ପସେଇକି, ନହେଲେ ଓମଫେଡ଼ ଜରି କାଟି ଗୋଟେ ତା ସେଥିରେ ଏମିତି ଏମିତି ଗୋଲ କରିଦେବା। ନହେଲେ ଯଦି ନାଁ ଲେଖିବାର ଥିବ ଲେଖିବେ, happy birthday, happy new year, ଯାହା ବି ଲେଖିପାରିବେ। ଦେଖନ୍ତୁ, ଓମଫେଡ଼ରେ କାଟିକି ଏମିତି କରିପାରିବେ। ଦେଖନ୍ତୁ, ଏବେ ତା ଉପରେ ଜେମ୍ସ ଚକୋଲେଟ୍ ଗୋଟେ ଗୋଟେ ଥୋଇଦେବେ, ନହେଲେ ଚେରି ବି ଥୋଇଦେବେ। ଯାହା ବି ଥୋଇଲେ ଭଲ ଲାଗିବ। ଦେଖନ୍ତୁ, ଏଥର କେକ୍ ରେଡ଼ି। ଆପଣ କରନ୍ତୁ, କରି ଖାଆନ୍ତୁ।